ହାଏ ଫ୍ରେଣ୍ଡସ୍, ମୁଁ ଆଜି ଏକ ରେସିପି ଭିଡ଼ିଓ ନେଇକି ଆସିଛି, ମାଛ ତରକାରୀ, ସିଏ ପୁଣି ଚୁଲିରେ। ଆସନ୍ତୁ ଦେଖିବା। ପ୍ରଥମେ ମାଛକୁ ଭଲ ଭାବେ ଧୋଇ ଲୁଣ ହଳଦୀ ଗୋଳାଇ ଦେବେ। ତାପରେ କଢ଼ାରେ ତେଲ ଦେଇ ଭଲ ଭାବେ ଗରମ ହେବାକୁ ଛାଡ଼ିଦେବେ। ତେଲ ଭଲ ଭାବେ ଗରମ ହେଲା ପରେ ମାଛ ପକାଇବେ। ତେଲ ଭଲ ଭାବେ ଗରମ ହୋଇଗଲେ ମାଛ ପକାଇଲେ ମାଛ ଭଲସେ ଉଠିଥାଏ ଓ ଭାଙ୍ଗି ନଥାଏ। ମାଛକୁ ଭଲ ଭାବେ ଭାଜି ନେବେ। ଦେଖନ୍ତୁ, ମୋ ମାଛ ଏବେ ଭଲ ଭାବେ ଭାଜି ହୋଇଯାଇଛି। ତାପରେ ତେଲ ଦେଇ ସେଥିରେ କିଛି ଚିନି ଦେବେ। ଚିନିକୁ କିଛି ସମୟ ଲାଲ ହେବା ପାଇଁ ଛାଡ଼ିଦେବେ। ଚିନି ଟିକେ ଲାଲ ହେଇ ଆସିଲେ ସେଥିରେ ପିଆଜ ଦେବେ। ଆମେ ଚିନି ଏଥିପାଇଁ ପକାଇଥାଉ ତରକାରୀର ଟିକେ କଲର୍ ଆସିବା ପାଇଁ। ପିଆଜକୁ ଭଲ ଭାବେ ଭାଜି ନେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ସହ ସବସ୍କ୍ରାଇବ୍ କରିବେ। ପିଆଜ ଭଲ ଭାବେ ହେଇଗଲା ପରେ ମସଲା ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପିଆଜକୁ ଭଲ ଭାବେ କଷିବା। ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଦେଇ ପୁଣି ଥରେ ଭଲ ଭାବେ କଷିବା। ତାପରେ ସେଥିରେ ହଳଦୀ ପକାଇବା। ହଳଦୀ ଦେଇ ମସଲାଟିକୁ ଭଲ ଭାବେ କଷିବା। ମସଲା ଟିକେ ହେଇ ଆସିଲେ ତା ଦେହରେ ଟମାଟୋ ଦେଇଦେବା। ଟମାଟୋ ଦେଇ ପୁଣି ଥରେ ମସଲାକୁ କଷିବା। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ବହୁତ ଉତ୍ସାହିତ କରିବ। ଆପଣ ଯଦି ଏଇଭଳିଆ ସବସ୍କ୍ରାଇବ୍ କରିଚାଲିବେ, ତାହେଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ତାପରେ ସେଥିରେ ଲୁଣ ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ପରେ ସେଥିରେ ଜିରା ଗୁଣ୍ଡ ଟିକେ ଦେବା। ଜିରା ଗୁଣ୍ଡ ଦେଇ ପୁଣି ଥରେ ମସଲାଟିକୁ କଷିବା। ସବୁଠୁ ବଡ଼ କଥା କହିବାକୁ ଭୁଲି ଯାଇଛି, ଆଜି ମୋ ଶାଶୁ ମା ରୋଷେଇ କରୁଛନ୍ତି। ସେଥିରେ ଗରମ ମସଲା ଦେବା ଏବେ। ଆଜି ଶାଶୁଙ୍କ ହାତ ତିଆରି ମାଛ ତରକାରୀ। ମସଲାଟିକୁ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ।
ମଝିରେ ମଝିରେ ଚୁଲିକୁ ବି ଲକ୍ଷ୍ୟ କରୁଥିବେ, ଅଧିକା ଜାଳ ହେଇଗଲେ ମସଲା ପୋଡ଼ିଯିବ। ଆମ ମସଲା ରେଡ଼ି ହେଇଗଲା। ଏବେ ମସଲାରେ ପାଣି ଦେଇଦେବା। ଦେଖନ୍ତୁ, ଏବେ ପାଣି ଫୁଟିବାକୁ ଲାଗିଲାଣି। ମସଲା ଭଲସେ ଫୁଟିଗଲେ ତା ଦେହରେ ମାଛ ଛାଡ଼ିଦେବା। ଝୋଳ ସହ ମାଛକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଆମ ଛେଳି ମାଛ ହେଇଗଲା। ଏବେ ଆମେ ଧଣିଆ ପତ୍ର ଟିକେ ପକାଇଦେବା ତା ଉପରେ। ଦେଖନ୍ତୁ, ଡାଲି, ଶାଗ, ବାଇଗଣ ଭଜା, ଆଳୁ ଚୋଖା, ବଡ଼ି, ଫାଇନାଲି ଏଇଟା ଆମର ମାଛ, ସ୍ପେଶାଲ ମାଛ।